ତ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ନବୀନ କାର୍ଡ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସେମାନେ ଶୀଘ୍ର ଦେଖନ୍ତୁ ଏ ଭିଡ଼ିଓକୁ, କାହିଁକିନା ଏ ଭିଡ଼ିଓରେ ବହୁତ କିଛି ତଥ୍ୟ ଆପଣମାନେ ପାଇବେ। ଯେଉଁମାନେ ପାଇନାହାନ୍ତି ସେମାନେ ଦେଖନ୍ତୁ, ଯେଉଁମାନେ ପାଇଛନ୍ତି ସେମାନେ ବି ଦେଖନ୍ତୁ, ଆଣ୍ଡ ଯେଉଁମାନେ ଅପେକ୍ଷାରେ ଅଛନ୍ତି କି କେବେ ଆସିବ ଆଣ୍ଡ କେମିତି ଦେଖିବେ, କେମିତି ଜାଣିବେ କି ମୋ କାର୍ଡ କେତେ ଦୂର ହେଇଛି, ପ୍ରିଣ୍ଟେଡ୍ ହେଇଛି କି ନାହିଁ, ଆପଣମାନଙ୍କର ପଞ୍ଚାୟତ ଅଫିସକୁ ଆସିଛି କି ନାହିଁ, ସେସବୁ କିଛି ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ରିସେଣ୍ଟଲି କିଛି ଦିନ ତଳେ ଯେତେବେଳେ ଓଡ଼ିଶା ସରକାର ଘୋଷଣା କରିଥିଲେ କି ଯେଉଁମାନଙ୍କର ରାସନ କାର୍ଡ ଥିଲା ସେମାନଙ୍କର ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ସ୍ୱାସ୍ଥ୍ୟ କାର୍ଡଟି ଥିଲା, କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ ନଥିଲା ସେମାନେ କ'ଣ ସବୁ ଧନୀ? ଆଜ୍ଞା ନୁହେଁ। ସେମାନେ ବି ବିଲୋ ପଭର୍ଟି ଲାଇନରେ ଥିବା ବ୍ୟକ୍ତି ବିଶେଷ ମାନେ ଅଛନ୍ତି, କେଉଁମାନେ କିଛି ବି କାରଣ ପାଇଁକି, KYC କାରଣ ପାଇଁକି, ବହୁତ ବ୍ୟକ୍ତିଗତ କାରଣ ପାଇଁକି ସେମାନେ କରିପାରନ୍ତି ନାହିଁ ରାସନ କାର୍ଡ। ତ ସେମାନେ ସ୍ୱାସ୍ଥ୍ୟ କାର୍ଡରୁ ବଞ୍ଚିତ ହୋଇଥିଲେ। ତ ସେମାନଙ୍କୁ ଯେମିତିକି ଲେଡ଼ିଜ୍ ମାନଙ୍କ ପାଇଁକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ବ୍ୟବସ୍ଥା ରହିଛି ସ୍ୱାସ୍ଥ୍ୟଗତ ପାଇଁକି, ଆଣ୍ଡ ପୁରୁଷମାନଙ୍କ ପାଇଁକି 5 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ତ ସେମାନେ ବଞ୍ଚିତ ହେଉଥିଲେ। ତ ସେମାନଙ୍କ ପାଇଁକି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବା ନବୀନ କାର୍ଡ ସାହାଯ୍ୟରେ ଗୋଟେ ସ୍ୱାସ୍ଥ୍ୟ ସେବାର କାର୍ଡ, ଯେଉଁମାନଙ୍କ ରାସନ କାର୍ଡ ନଥିଲା ସେମାନଙ୍କ ପାଇଁକି ଭେଟି ଦେବା ପାଇଁକି ଯେଉଁ ଏଇ ମାସରେ ଜଣାଇଥିଲେ। ତ ଆପ୍ଲାଏ ମଧ୍ୟ ହେଇଥିଲା ଏବଂ ବହୁତ ଲୋକ ଆପ୍ଲାଏ କରିଛନ୍ତି। ବହୁତ ଲୋକ ନିଜର ବ୍ୟକ୍ତିଗତ କାରଣ ଯୋଗୁଁ ମଧ୍ୟ ଆପ୍ଲାଏ କରିପାରି ନାହାନ୍ତି। ତ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର କାର୍ଡଟି ଆସିଛି କି ନାହିଁ, ଯଦି ଆସିଛି କୋଉଠାକୁ ଆସିଛି ବା ଦେଖିବେ କେମିତି, କେତେ ଦୂର ହେଇଛି କ'ଣ, ସେସବୁ କିଛି ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ। ତ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି ଆପଣମାନେ କେମିତି କ'ଣ କରିବେ, ଷ୍ଟାଟସ୍ ଦେଖିବେ, ତାପରେ ଆପଣମାନଙ୍କ ସ୍ୱାସ୍ଥ୍ୟ କାର୍ଡ ମିଳିଛି କି ନାହିଁ। ଆଉ ତାପରେ ସବୁଠୁ ବଡ଼ କଥା, ଇଣ୍ଟରେଷ୍ଟିଂ କଥା, ମୋର ମଧ୍ୟ ସ୍ୱାସ୍ଥ୍ୟ କାର୍ଡ ଆପ୍ଲାଏ କରିଥିଲି ଆଣ୍ଡ ଆପଣମାନଙ୍କୁ ଲାଇଭ୍ ସ୍ୱାସ୍ଥ୍ୟ କାର୍ଡଟି ଖୋଲିକି ମଧ୍ୟ ଦେଖେଇବି କେମିତି କ'ଣ ଆସିଛି ଆଣ୍ଡ ସ୍ୱାସ୍ଥ୍ୟ କାର୍ଡଟି କେମିତି ହେଇଛି, କେତୋଟି କାର୍ଡ, ତା ଭିତରେ କ'ଣ କ'ଣ କାଗଜପତ୍ର ଦେଇଛନ୍ତି, ସେସବୁ ମଧ୍ୟ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, କାରଣ ଓଡ଼ିଶାରେ ଆସୁଥିବା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଯେକୌଣସି ବି ଟେକ୍ନିକାଲ ଇସ୍ୟୁକୁ ନେଇକି ବା ଗଭର୍ଣ୍ଣମେଣ୍ଟର ଯେକୌଣସି ଯୋଜନାକୁ ନେଇକି ସବୁକିଛି ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ। ତେଣୁ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ, ଆମ ପରିବାର ସହିତ ସାଥୀ ହେଇକି ଥାନ୍ତୁ, ତେବେ ଯାଇକି ଆପଣମାନଙ୍କର ପରିବାରର ଉନ୍ନତି ନିଶ୍ଚିତ ହେଇପାରିବ ଆମ ସାହାଯ୍ୟରେ କିଛି ନା କିଛି। ତ ଫ୍ରେଣ୍ଡସ୍, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତ ପ୍ରଥମେ ଆମେ ଆପଣଙ୍କ ଫୋନ୍, ଯଦି ଆପଣଙ୍କ ପାଖରେ ଫୋନ୍ ଅଛି କି ଲ୍ୟାପଟପ୍ ଅଛି କି କମ୍ପ୍ୟୁଟର ଅଛି, ଯାହା ବି ଅଛି, ଆପଣମାନେ ପ୍ରଥମେ ଆପଣଙ୍କର ଯେକୌଣସି ଏକ ବ୍ରାଉଜର, କ୍ରୋମ୍ ବ୍ରାଉଜର ବା ଗୁଗଲ ବ୍ରାଉଜର ଓପନ୍ କରିଦେବେ। ମୁଁ ଯେମିତି ଏଠାରେ ଓପନ୍ କରିଛି ଆଣ୍ଡ ସାଇଟ୍ରେ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ସବୁ କିଛି ହେଉଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଆଣ୍ଡ ମୁଁ ଯେଉଁଭଳି ଯାଉଛି ସେଇଭଳି ଭାବରେ ଯାଆନ୍ତୁ ଆଣ୍ଡ ଆପଣମାନଙ୍କର ଷ୍ଟାଟସ୍ ଦେଖନ୍ତୁ। ତାପରେ ଆପଣମାନଙ୍କୁ ଏଇ ଯେଉଁ କାର୍ଡ଼ଟି, ସ୍ୱାସ୍ଥ୍ୟ କାର୍ଡ଼ଟି ଆସିଛି, ସେଇଟା ଅନବକ୍ସିଂ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଫୋନ୍ ବା ଆପଣଙ୍କ ପାଖରେ ଯଦି ଲାପଟପ୍, କମ୍ପ୍ୟୁଟର ଯାହା ବି ଥିବ, ଆପଣମାନେ ଯେକୌଣସି ଏକ ବ୍ରାଉଜର, କ୍ରୋମ୍ ହଉ, ଗୁଗଲ ହଉ, ଯେକୌଣସି ଏକ ବ୍ରାଉଜର ଓପନ୍ କରିବେ ଆଣ୍ଡ ସେଥିରେ BSKY ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସର୍ଚ୍ଚ କରିଦେବେ ବା bskynabin.odisha.gov.in ମଧ୍ୟ ସର୍ଚ୍ଚ କରିପାରିବେ। ତାପରେ ଏଣ୍ଟର କରିବେ ବା ଆପଣମାନେ ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଏକ ରେଜିଷ୍ଟର ନାଓ ବୋଲିକି ବଟନଟେ ଥିବ, ଯେଉଁଟାକି ରେଜିଷ୍ଟର ଯେତେବେଳେ ଆପ୍ଲାଏ ହେଉଥିଲା, ଏବେ ଆଉ ଆପ୍ଲାଏ ହେଉନାହିଁ। କିନ୍ତୁ ତା ତଳେ ଆପଣମାନେ ଦେଖିବେ ଗୋଟେ ଚେକ୍ ରେଜିଷ୍ଟ୍ରେସନ ଷ୍ଟାଟସ୍, ସେଇଥିରେ ଆପଣମାନେ ପ୍ରଥମେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ସାମ୍ନାରେ ଏମିତି ଏକ ଚେକ୍ ଆପ୍ଲିକେସନ ଷ୍ଟାଟସ୍ ବୋଲିକି ଲୋଗୋଟେ ଆସିବ। ତ ସେଥିରେ ନଲେଜମେଣ୍ଟ ନମ୍ବର ବା ଆଧାର ନମ୍ବର, ଆପଣମାନେ ଯାହା ବି ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ ସେତେବେଳେ ଯେଉଁ ନଲେଜମେଣ୍ଟ ସ୍ଲିପ୍ଟି ଆପଣମାନଙ୍କୁ ଦିଆଯାଇଥିଲା, ସେଥିରେ ସେଇ ନଲେଜମେଣ୍ଟ ନମ୍ବରକୁ ବି ଟାଇପ୍ କରିପାରିବେ, ନହେଲେ ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ଏଥିରେ ଟାଇପ୍ କରିକି ଆପଣମାନେ OTP ସାହାଯ୍ୟରେ ଚେକ୍ ଆଉଟ୍ କରିପାରିବେ ଆପଣମାନଙ୍କର ଷ୍ଟାଟସ୍। ତ ମୁଁ ପ୍ରଥମେ ମୋର ଯେଉଁ ଆଧାର କାର୍ଡ଼ର ନମ୍ବରଟି ଦେଇଦେଉଛି। ତ ଆପଣମାନେ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ପ୍ରଥମେ ଭରିଦେବେ। ତାପରେ ଆପଣମାନେ ଗେଟ୍ OTPରେ କ୍ଲିକ୍ କରିବେ। ତାପରେ OTPଟି ଆପଣଙ୍କର ଯେଉଁ ଆଧାର ରେଜିଷ୍ଟର ମୋବାଇଲରେ OTPଟି ଆସିବ, ସେ OTPଟି ଆପଣମାନେ ପ୍ରଥମେ ଭରିଦେବେ। ତ ମୋ ପାଖକୁ OTP ଚାଲି ଆସିଛି। ବହୁତ ଶୀଘ୍ର ୟାର ଯେଉଁ ରହିଛି ସାଇଟ୍ଟି, ସର୍ଭର ବହୁତ ବଢ଼ିଆ ରହିଛି। ତ ଆପଣମାନେ ପ୍ରଥମେ OTPଟିକୁ ଭରିଦେବେ, ତାପରେ ଭେରିଫାଏର ଯେଉଁ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତ ଭେରିଫାଏ ହେବ, ଆପଣମାନେ ଟିକେ ୱେଟ୍ କରିଯିବେ। ଆପଣ ଦେଖିପାରୁଥିବେ OTP verified successful ଲେଖିଛି। ତାପରେ ଓକେ ମାରିବେ। ଓକେ ମାରିଲା ପରେ ଆପଣମାନଙ୍କର ଯେଉଁ ଷ୍ଟାଟସ୍ଟି, ଆପଣଙ୍କ ଫୁଲ୍ ଷ୍ଟାଟସ୍ଟି ଏଇଠି ଶୋ କରିଯିବ। ତ ପ୍ରଥମେ ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛି, ଉପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲୋଗୋ ରହିଛି, ତାପରେ ତଳେ ଆପଣଙ୍କର ଆଧାର ନମ୍ବର, ଆପ୍ଲିକେସନ୍ ନେମ୍ ରହିଛି, ମୋ ନାଁ ରହିଛି, ତାପରେ ବାପାଙ୍କର ନାଁ, ଏମିତି ଗ୍ରାମ ପଞ୍ଚାୟତ, ଭିଲେଜ, ସବୁକିଛି ଡିଟେଲ୍ସ ଅଛି। ତାପରେ ନଲେଜମେଣ୍ଟ ନମ୍ବର ରହିଛି ମଧ୍ୟ, ରେଜିଷ୍ଟ୍ରେସନ ଡେଟ୍ ରହିଛି 9/1/2024ରେ, ଜାନୁଆରୀ ମାସ 9 ତାରିଖରେ ମୁଁ ରେଜିଷ୍ଟ୍ରେସନ କରିଥିଲି ବା ଆପ୍ଲାଏ କରିଥିଲି। ତାପରେ ଜିପିଏନ୍ ଭେରିଫିକେସନ କରିଛନ୍ତି 16/2ରେ। ତାପରେ ବିଏନ୍ଓ ଭେରିଫିକେସନ କରିଛି 17/2ରେ। ତାପରେ ଷ୍ଟେଟ୍ ଭେରିଫିକେସନ, ଆମ ଓଡ଼ିଶା ଭେରିଫିକେସନ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫିକେସନ ହେଇଛି 27/2ରେ। ତାପରେ କାର୍ଡ ପ୍ରିଣ୍ଟିଂ ମଧ୍ୟ ହେଇଯାଇଛି ଆଣ୍ଡ ଲେଖା ହେଇଛି ଯେ ପ୍ରିଣ୍ଟେଡ୍ ବୋଲିକି, ଅର୍ଥାତ୍ କାର୍ଡଟି ଆପଣମାନଙ୍କର ପ୍ରିଣ୍ଟ ହେଇସାରିଛି, ମାନେ ଅଲରେଡ଼ି ପ୍ରିଣ୍ଟେଡ୍ ହେଇକି ଆପଣଙ୍କର ଯେଉଁ ପଞ୍ଚାୟତ ଅଫିସକୁ ପଳେଇ ଆସିଛି। ତ ତାପରେ କ'ଣ କରିବେ ନା, ଆପଣମାନଙ୍କର ପଞ୍ଚାୟତ ଅଫିସରେ ଭିଜିଟ୍ କରିବେ କି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡଟି ଆସିଛି କି ନାହିଁ। ଆପଣମାନେ ଆପଣମାନଙ୍କର ଆଧାର କାର୍ଡର ଜେରକ୍ସ ଗୋଟେ ନେଇକି ଯିବେ ପଞ୍ଚାୟତ ଅଫିସକୁ। ଆଉ ଯଦି ଆପଣମାନଙ୍କର ସ୍ୱାସ୍ଥ୍ୟ କାର୍ଡଟି ଆସିଛି, ସେଠାରେ ଆଧାର କାର୍ଡଟିକୁ ସବମିଟ୍ କରିବେ, କାହିଁକିନା ଭେରିଫିକେସନ ପାଇଁକି ସବମିଟ୍ କରିବେ। ଆଣ୍ଡ ତାପରେ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇଭଳି ଏକ କାର୍ଡଟି ମିଳିଯିବ। ତ ତା ଭିତରେ କ'ଣ ଅଛି, ଆମେ ଏବେ ଅନବକ୍ସିଂ କରିକି ଦେଖେଇବା। ଯଦି ଆପଣଙ୍କର ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଆସିନାହିଁ, ତାହେଲେ ଆପଣମାନେ ପରାମର୍ଶ ନେଇପାରିବେ, ପଞ୍ଚାୟତ ଅଫିସର ସରପଞ୍ଚଙ୍କର ପରାମର୍ଶ ନେଇପାରିବେ। ଆଣ୍ଡ ଆପଣମାନେ ଯଦି ଅପେକ୍ଷା କରିବାକୁ କହିବେ, ତ ଆପଣମାନେ ଅପେକ୍ଷା ମଧ୍ୟ କରିପାରିବେ। କିଛି ଦିନ ମଧ୍ୟରେ ଆପଣମାନଙ୍କର କାର୍ଡ଼ଟି ଆସିଯିବ। ତ ସମସ୍ତଙ୍କ ଏରିଆ ପାଖାପାଖି ଏବେ କାର୍ଡ଼ ମିଳିଗଲାଣି। ତ ମୋର ଯେମିତି ଏମିତି ମିଳିଛି, ତ ଆପଣମାନଙ୍କୁ ଦେଖାଉଛି। କାର୍ଡ଼ଟି ଏବେ ଓପନ୍ କଲି, ତ ଏଥିରେ ଏମିତି ଏକ କାର୍ଡ଼ଟି ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା। ତ ସେଇ ନବୀନ ଓଡ଼ିଶାର ଫାର୍ଷ୍ଟ ପେଜ୍ରେ ଆମ ନବୀନ ପଟ୍ଟନାୟକଙ୍କର ଫଟୋ ଅଛି। ସ୍ୱାସ୍ଥ୍ୟ କାର୍ଡ଼ରେ ନବୀନ ପଟ୍ଟନାୟକଙ୍କର ଫଟୋ ମଧ୍ୟ ଲାଗିଛି। ଆଣ୍ଡ ଏଥିରେ ନବୀନ କାର୍ଡ଼ର, ଆଗରୁ ଯେଉଁ ଥିଲା ସେଇଟା BSKY card ଥିଲା, ବଟ୍ ଏଇଟା ନବୀନ କାର୍ଡ଼ର ନେମ୍ ହେଇଛି ଯେଉଁଟାକି। ତ ମୋର ନାଁ ଡିଟେଲ୍ସ, ଗାଁ, ସବୁକିଛି ଡିଟେଲ୍ସ ରହିଛି। ତାପରେ ଏଇଠି କିଛି ଡେସ୍କ୍ରିପସନ୍ ଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ନବୀନ ପଟ୍ଟନାୟକଙ୍କ ଆୱାଜରେ କହିବି ମୋର, ତ ସେଇଭଳିଆ କହିବାଟା ଠିକ୍ ନୁହେଁ, କାହିଁକିନା ଫନି ହୁଏ ସବୁ ଜାଗାରେ, ସବୁ ସ୍ଥାନରେ ଠିକ୍ ନୁହେଁ। ଆଗକୁ ଇଲେକ୍ସନ୍ ଆସୁଛି। ତ ଛାଡ଼ନ୍ତୁ। ଆଜି ମୁଁ ବହୁତ ଖୁସି ଯେ ଆପଣଙ୍କୁ ଏଇ ଚିଠି ସହିତ ଦୁଇଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପଠାଉଛି। ଆପଣଙ୍କ ପରିବାର ଚିକିତ୍ସାରେ ଆଉ ଅର୍ଥ ବାଧକ ହୋଇ ରହିବ ନାହିଁ। ଧାର କରଜ କରି ଚିକିତ୍ସା ପାଇଁ ଖର୍ଚ୍ଚ କରିବାର ଆଉ ଦରକାର ପଡ଼ିବ ନାହିଁ। ବହୁତ ସୁନ୍ଦର ଦେଖିଛି, ମୁଁ ଆଶା କରିନଥିଲି କି ଏମିତି ବି ଦେଖା ହୁଏ ବୋଲି। ଏହି କାର୍ଡ ଦ୍ୱାରା ଆପଣଙ୍କ ପରିବାର ପାଇଁ 5 ଲକ୍ଷ ଓ ଖାସ କରି ମହିଳାମାନଙ୍କ ପାଇଁ ଦରକାର ପଡ଼ିଲେ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଏହି କାର୍ଡ ଦ୍ୱାରା ଆପଣ ରାଜ୍ୟର ସମସ୍ତ ସରକାରୀ ଚିକିତ୍ସାଳୟ ଏବଂ ରାଜ୍ୟ ତଥା ରାଜ୍ୟ ବାହାରର 200ରୁ ଉର୍ଦ୍ଧ୍ୱ ପ୍ରସିଦ୍ଧ ତାଲିକାଭୁକ୍ତ ବେସରକାରୀ ଚିକିତ୍ସାଳୟରେ ନଅଟି ଗୁରୁତର ରୋଗ ଯଥା ହୃଦରୋଗ, କିଡନୀ ରୋଗ, ଯକୃତ ରୋଗ, ମସ୍ତିଷ୍କ ଆଘାତ, ମସ୍ତିଷ୍କରେ ଗମ୍ଭୀର ଆଘାତ, ମସ୍ତିଷ୍କ ଟ୍ୟୁମର, ବୋନ୍ସ ବହୁମୂଲ୍ୟ ମ୍ୟାନେଜମେଣ୍ଟ, ସ୍ନାୟୁ ଏବଂ ମାଂସପେଶୀ ରୋଗ ଏବଂ କର୍କଟ ପାଇଁ ନଗଦ ବିହୀନ ଚିକିତ୍ସା ସୁବିଧା ପାଇପାରିବେ। ଏହି ବହୁମୂଲ୍ୟ କାର୍ଡକୁ ସମ୍ଭାଳି ରଖିବେ ଏବଂ ନିଜ ପରିବାର ସଦସ୍ୟଙ୍କ ଛଡ଼ା ଅନ୍ୟ କାହାରିକୁ ଦେବେ ନାହିଁ। ଓଡ଼ିଶାବାସୀଙ୍କୁ ବିନା ଖର୍ଚ୍ଚରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ମୋ ସରକାରର ଲକ୍ଷ୍ୟ। ଆସନ୍ତୁ ଆମେ ସମସ୍ତେ ନିରୋଗ ନିରାମୟ ରହି ଏକ ସମୃଦ୍ଧ ଓଡ଼ିଶାର ଗଠନ କରିବାର ସହଯୋଗୀ ହେବା ଆଜ୍ଞା। ତ ଆପଣମାନଙ୍କର ସେବାରେ ନବୀନ ପଟ୍ଟନାୟକ ସାଇନ୍ ମାରିଛନ୍ତି ଓଡ଼ିଆରେ ଆଣ୍ଡ ରେସନ କାର୍ଡ ନମ୍ବର ଏଇଠିକି ଦିଆଯାଇଛି। ଅର୍ଥାତ୍ ମୋର ତ ରେସନ କାର୍ଡ ନାହିଁ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡଟି, କାର୍ଡର ନମ୍ବରଟି ଏଠାରେ ଦିଆଯାଇଛି। ତ ଏମିତି କିଛି ରହିଛି ଆପଣମାନଙ୍କର ଫାଷ୍ଟ ପେଜ୍। ଏଇଠି ଦୁଇଟି ଟଙ୍କା 5 ଲକ୍ଷର କାର୍ଡ ରହିଛି। ତ ବହୁତ ସମ୍ଭାଳିକି, ହଁ, 5 ଲକ୍ଷ ଟଙ୍କାର କାର୍ଡ। ତ ତାପରେ ଆହୁରି ଗୋଟେ କ'ଣ ରହିଛି। ଯେଉଁ ଯେମିତି ମୋବାଇଲ ତ କିଣୁଛନ୍ତି, ଠିକ୍ ଅଛି, ମୋବାଇଲକୁ ସେଭ୍ କରିବା ପାଇଁ ଗୋଟେ ଖୋଳଟେ ନିହାତି ଲଗେଇବା ଦରକାର ସେଫ୍ଟି ପାଇଁକି। ଇଏ ବି ସେମିତି ସେ କାର୍ଡ଼ର ସେଫ୍ଟି ପାଇଁକି ଦୁଇଟି ଖୋଳ ମଧ୍ୟ ଦିଆଯାଇଛି। ଏଥିରେ ଆପଣମାନେ ସେଭ୍ କରିକି ପୂରେଇକି ରଖିପାରିବେ। ତା ସହିତ ୟାର ଆଡ଼ଭର୍ଟାଇଜ ମଧ୍ୟ ହେଇପାରିବ ଆଜ୍ଞା। ତ ଇଏ ଥିଲା। ତାପରେ ଏମିତି ଗୋଟେ ବହୁତ ବଡ଼ ଲଫାପାଟେ ଆସିଛି। ବହୁତ ମୁଁ ଯେମିତି କୋଟି କୋଟି ଟଙ୍କାର କାଗଜ, ତ ଏମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ନିଜ ଯୋଜନା ସମ୍ବନ୍ଧରେ ଜାଣନ୍ତୁ, ଏଥିରେ କ'ଣ କ'ଣ କରିପାରିବେ। ଲମ୍ବା ବିଲ୍ଟେ ଆଜ୍ଞା ରହିଛି ସାମ୍ନାରେ। ଆପଣମାନେ ଗୋଟିଏ, ଦୁଇ, ତିନି, 14ଟି ଏପଟେ ରହିଛି। ହଁ, ଏପଟେ ଓଡ଼ିଆରେ ଆଣ୍ଡ ଏପଟରେ ନବୀନଙ୍କ ଭାଷାରେ, ମାନେ ଇଂରାଜୀରେ। ତ ଓଡ଼ିଆରେ ସବୁକିଛି ଦେଖାହେଇଛି, କ'ଣ କ'ଣ ଏଥିରୁ ଲାଭ ପାଇବେ। ଏଇଟାକୁ କିନ୍ତୁ ଆପଣମାନେ ପଢ଼ିବେ, ପୁରା ପ୍ରପରଲି ପଢ଼ିବେ, ଯାହାଦ୍ୱାରା ଆପଣମାନେ କେଉଁ ସାହାଯ୍ୟ ପାଇପାରିବେ, କ'ଣ ପାଇପାରିବେ, କେମିତି ସୁବିଧା ମିଳିବ। ବହୁତ କିଛି ଯୋଜନାରୁ, ବହୁତ କିଛି ସୁବିଧାରୁ ଆପଣମାନେ ବଞ୍ଚିତ ହୁଅନ୍ତି। ତ ଏଇଟାକୁ ଆପଣମାନେ ଯେକୌଣସି ଆପଣ ଯଦି ଗୋଟେ ଟୟଟେ କିଣୁଛନ୍ତି, ତାର ପଛରେ କେମିତି ୟୁଜ୍ କରାଯାଏ ଦେଖାଯାଇଛି, ଠିକ୍ ସେମିତି ଇଏ ମଧ୍ୟ କେମିତି ୟୁଜ୍ କରିବେ, କେଉଁଥିପାଇଁ ୟୁଜ୍ କରିବେ, ସବୁକିଛି ଏଥିରେ ଡେସ୍କ୍ରିପସନ୍ ଅଛି। ଆପଣମାନେ ଟିକେ ଚେକ୍ ଆଉଟ୍ କରିଦେବେ, ଯେଉଁଟାକି ଆପଣଙ୍କ ପାଇଁକି ବେଟର୍ ହେବ। ଆପଣଙ୍କ ଯେଉଁ ଦୈନନ୍ଦିନ ଜୀବନରେ ଯାହା ବି କିଛି ଘଟଣା ଘଟିବ, କେଉଁଥିରେ ଆପଣମାନେ ଇଏ ସ୍ୱାସ୍ଥ୍ୟ କାର୍ଡ଼ଟିକୁ ୟୁଜ୍ କରିପାରିବେ, ଆପଣମାନେ ଜାଣିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଣ୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ଅପେକ୍ଷା କରନ୍ତୁ, ଆପଣମାନେ ଷ୍ଟାଟସ୍ ଏଇଭଳି ଭାବରେ ଚେକ୍ କରନ୍ତୁ। ଆଉ ଯଦି ପ୍ରିଣ୍ଟେଡ୍ ଅଛି ବଟ୍ ଆପଣମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ପଞ୍ଚାୟତ ଅଫିସରେ ଯାଇକି ଚେକ୍ ମଧ୍ୟ କରନ୍ତୁ, ଭିଜିଟ୍ କରନ୍ତୁ। ଯଦି ଆସିନାହିଁ, ଆପଣମାନେ ଅପେକ୍ଷା କରନ୍ତୁ ଆଣ୍ଡ ପଚାରି ମଧ୍ୟ ବୁଝନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ତଳ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ପରିବାର ସହିତ ମଧ୍ୟ ଯୋଡ଼ି ହେଇକି ରହିବେ। ରହୁଛି,